ଉବୁଟୁବୁ ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କମୁଛି ବିଭିନ୍ନ ନଦୀର ଜଳସ୍ତର, ତଥାପି ପାଣି ଘେରରେ ଅନେକ ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ବ୍ରାହ୍ମଣୀ ନଦୀ ବାଙ୍କସାହି ନିକଟରେ 50 ଫୁଟର ଘାଇ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ। ବର୍ଷା ଦିନରେ ବି ଜଳକଷ୍ଟ, ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଉପାନ୍ତରେ ଫେଲ୍ ମାରିଛି ହରଘର ଜଳ ଯୋଜନା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ମସ୍ତିପୁଟ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗରା ବାଲ୍ଟି ଧରି ଧାଉଁଛନ୍ତି ମହିଳା। ଭରସା ସାଜିଛି ଏକମାତ୍ର ଦୂଷିତ ଚୁଆ। ଦିଲ୍ଲୀ ପରେ ରାଜଧାନୀରେ ଜେନ୍ଜିଙ୍କ ରଣହୁଙ୍କାର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ ହଜାର ହଜାର ଛାତ୍ରଛାତ୍ରୀ। ବହି ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ହଟାଇବାକୁ ଦାବି କଲା ଯୁବ ଛାତ୍ର ସଂଘର୍ଷ ସମିତି। ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ଆହ୍ୱାନ। ଜରାଜୀର୍ଣ୍ଣ ଆଦିବାସୀ ହଷ୍ଟେଲ, ଅସୁରକ୍ଷିତ ଛାତ୍ରଛାତ୍ରୀ, ନାନା ସମସ୍ୟା ଭିତରେ ଯୁଝି ହେଉଛନ୍ତି ପିଲା। ଏଡ଼ାଇବାକୁ ପଦକ୍ଷେପ ନେଉନି ପ୍ରଶାସନ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଛାତ୍ରାବାସରେ ଅବ୍ୟବସ୍ଥା। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ହେଉନି ସମାଧାନ। ନୀଳାଦ୍ରି ବିଜେ ପୂର୍ବରୁ ଚାହାଣୀ ମଣ୍ଡପରେ ନିୟମ ଭାଙ୍ଗିଲେ ବିଜେପି ନେତା, ବର୍ଷିଲା ବିଜେଡି। ବିଜେପି ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭାଙ୍ଗିଲେ ନିୟମ। ନେଇଥିଲେ କି ସ୍ୱତନ୍ତ୍ର ଅନୁମତି, ପ୍ରଶ୍ନ ଉଠାଇଲେ ବିଜେଡି ମୁଖପାତ୍ର ଲେନିନ୍। ଶ୍ରୀମନ୍ଦିର ପ୍ରଶାସକ ଏବଂ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବାକୁ ଦାବି। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି। ପୁରୁଷ 100 ମିଟର T47 ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଲେ ଦିଲୀପ କାଫତି। ପ୍ରଥମ ଭାରତୀୟ ପୁରୁଷ ଭାବେ ପାରା ଆଥଲେଟ୍ରେ ରଚିଲେ ଇତିହାସ। ମହମ୍ମଦ ବାସିଲଙ୍କୁ ମିଳିଲା ରୌପ୍ୟ। ପଦକ ତାଲିକାରେ ଅଷ୍ଟମ ସ୍ଥାନରେ ଭାରତ। ନୀଳଗିରିରେ ଆତଙ୍କ ଖେଳାଇଲା ହାତୀ। ପଞ୍ଚଲିଙ୍ଗେଶ୍ୱର ବିଟ୍ରେ ଭାଙ୍ଗିଲା ଘର ଆଉ ଗାଡ଼ି। ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଆସି ରଚିଲା ଆତଙ୍କ। ଗାଡ଼ି ଷ୍ଟାଣ୍ଡ ନିକଟରେ ବୁଲିଲା, ଶହ ଶହ କଲା ଭଙ୍ଗାରୁଜା। ଭୟରେ ଅଞ୍ଚଳବାସୀ, ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। କନ୍ଧମାଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ପାଇଁ 18 ଜିଲ୍ଲାକୁ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଅଗଷ୍ଟ 1 ଯାଏ ଲାଗି ରହିବ ସ୍ଥିତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କଲା ପାଣିପାଗ ବିଭାଗ।